ଆସୁଛି ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡିଶା। ହାତରେ ଆଉ କମ୍ ଦିନ ବାକି। ଏଥିପାଇଁ କଳାହାଣ୍ଡିର ଗାଁଠୁ ସହର ସବୁଠାରେ ପୁରପଲ୍ଲୀରେ ସଜବାଜ ଜୋରଦାର ଚାଲିଛି। ବର୍ଷକେ ଥରେ ଅମଳର ପ୍ରଥମ ଅନ୍ନକୁ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ପରେ ନିଜେ ତଥା ପଡ଼ୋଶୀଙ୍କ ସହ ଏକାଥରକେ ନବାନ୍ନ ଖାଇବା ହେଉଛି ନୂଆଖାଇ। ଏହା ହେଉଛି ଭାଇଚାରା, ବିଶ୍ୱାସ ଓ ମିଳନର ମହାନ ଗଣପର୍ବ ନୂଆଖାଇ ପର୍ବ। ଏବେ ଗାଁ ଗହଳିରେ କିଭଳି ସଜବାଜ ଚାଲିଛି କଳାହାଣ୍ଡିରୁ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। କଳାହାଣ୍ଡିର ଗାଁ ଗାଁରେ ଲାଗିଲାଣି ନୂଆଖାଇ ପରବର ସଜବାଜ। ଚାଲିଛି ଘରର ଆସବାବପତ୍ର, ଖଟ, ଖଟୁଲି, ମାଣ, ତାମି, ଅଡ଼ା, ପୂଜା ସାମଗ୍ରୀ ଧୁଆପୋଛା। ସେପଟେ ନିଜ ଘରକୁ ବର୍ଷକୁ ଥରେ ଲିପାପୋଛା କରୁଛନ୍ତି ଗାଁର ମହିଳାମାନେ। ନୂଆ ବସ୍ତ୍ର, ନୂଆ କପଡ଼ା ତ ନୂଆଖାଇ ଦିନ ପିନ୍ଧିବେ। ପୁରୁଣା କପଡ଼ା ବି ନୂଆଖାଇ ପାଇଁ ସଫାସୁତୁରା କରି ଯତନ କରୁଛନ୍ତି ଘରର ମହିଳା। କଳାହାଣ୍ଡିର ନୂଆଖାଇ ପର୍ବ ପାଇଁ ଏବେ ଗାଁ ଗହଳି ସଜବାଜ ଜୋରଦାର ଭାବରେ ଚାଲିଛି। ଦେଶ ବିଦେଶରେ ରହି ପେଟ ପାଇଁ କାମ କରୁଥିବା ଭାଇ ଓ ସମ୍ପର୍କୀୟମାନେ ବସ୍ରେ ଓ ଟ୍ରେନ୍ରେ ଘର ଲେଉଟାଣି କରୁଛନ୍ତି। ମିଶିକି ନୂଆ ଖାଇବେ, ପୁଣି ନିଜ କର୍ମସ୍ଥଳୀକୁ ଫେରିଯିବେ। ନୂଆଖାଇ ପାଇଁ କଳାହାଣ୍ଡି ଜିଲ୍ଲାର ଗାଁରୁ ସହର ସବୁଠି ସଜବାଜରେ ବ୍ୟସ୍ତ ମହିଳା ଓ ପୁରୁଷ। ତେବେ କଳାହାଣ୍ଡି ଜିଲ୍ଲାରେ ଚାରୋଟି ତିଥିରେ ନୂଆଖାଇ ପର୍ବ ପାଳନ ହୋଇଥାଏ। ପଶ୍ଚିମ ଓଡ଼ିଶାରେ ତଥା ପୁରପଲ୍ଲୀରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଉଥିବା ବେଳେ କଳାହାଣ୍ଡିର ଭବାନୀପାଟଣା ସହର ସମେତ ଜମିଦାରୀ ତଥା ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପର୍ବ ଭାଦ୍ରବ ଦଶମୀ ତିଥିରେ ପାଳନ କରାଯାଇଥାଏ। ଏପରି ଭାବରେ କଳାହାଣ୍ଡିରେ ପଞ୍ଚମ ଓ ଦଶମୀ ତିଥିରେ ପୃଥକ ପୃଥକ ଭାବେ ନୂଆଖାଇ ହୋଇଥାଏ। ତେବେ ବିଗତ 2 ବର୍ଷ କରୋନା ସମସ୍ତଙ୍କୁ ନୂଆଖାଇ ଅନ୍ୟ ଉତ୍ସବର ମଜା ଛଡ଼େଇ ନେଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ନୂଆଖାଇର ମଜା ନିଶ୍ଚିତ ଭାବରେ ଭଲ ରହିବ କହିଛନ୍ତି ସ୍ଥାନୀୟ ସଂସ୍କୃତି ଗବେଷକ। ମାଟି ଓ ମଣିଷର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କରୁ ଉଦ୍ଭୂତ ଏହି ଗଣପର୍ବ ନୂଆଖାଇ। ଭାତୃଭାବ, ତ୍ୟାଗପୂତ ଭାବନା, ମିଳନ ଓ ବିଶ୍ୱାସର ଅତୁଟ ବନ୍ଧନ। ସମ୍ପର୍କ ଓ ପ୍ରତିବନ୍ଧତା ପର ଆପଣାରୁ ଉର୍ଦ୍ଧ୍ୱରେ ସମସ୍ତଙ୍କୁ ଆପଣେଇ ନେବାର ଯେଉଁ ମହାନ ବାର୍ତ୍ତା ଦେଇଥାଏ, ତାହା ହିଁ ନୂଆଖାଇର ପ୍ରକୃତ ସ୍ୱରୂପ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସମଗ୍ର ଅଧିବାସୀ ନୂଆଖାଇ ଉତ୍ସବ ପାଳନ କରୁଛନ୍ତି, ଯାହା ସମାଜ ମଧ୍ୟରେ ଭ୍ରାତୃତ୍ୱ ଭାବ ଓ ପରିବାରକୁ ଏକତ୍ରିତ କରି ରଖିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
2 ବର୍ଷ ହେଲା ବନ୍ଦ ଥିଲା ଆଜ୍ଞା, ମାନେ ଆମର ନୂଆଖାଇ ପାଇଁ ହେଉନଥିଲା। ଏ ବର୍ଷ ଟିକେ ଭଲ ହେଉଛି, ବିକ୍ରି ବଟା ବି ଭଲ ହେଉଛି, ଭଲ ଲୋକ ଗହଳି ବି ଭଲ ହେଉଛନ୍ତି। ଆଉ 2 ବର୍ଷ ପରେ ଏକା ଗୋଟେ ଆମେ ଦେଖିବାକୁ ମିଳିଲା ଏମିତି ଗହଳି, ଆମକୁ ଖୁସି ଲାଗୁଛି। ଭଲ ବିକ୍ରି ଅଛି ଆଜ୍ଞା, ଭଲ ଅଛି ଜିନିଷଟା ସବୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।